ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେବୁ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍। ଆଉ ଆମେ ବିଭିନ୍ନ ଦାବି ଗୁଡ଼ା କରିଥିଲୁ, 15ଟା ଦାବି କରାହେଇଥିଲା, ତାର 8ଟା ଦାବି ମାନି ନେଇଛନ୍ତି। କିନ୍ତୁ ମୁଖ୍ୟତଃ 5ଟା ଦାବି ଯେଉଁ ରହିଛି, ସେଇ ଡିମାଣ୍ଡ ଗୁଡ଼ାକ ଆମେ ବହୁତ ଦିନ ହେଲା ଦେଇ ଆସିଛୁ। ଆଉ ଏବେ ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, 5ଟା ଡିମାଣ୍ଡ ବହୁତ ମୁଖ୍ୟ ଡିମାଣ୍ଡ ଗୁଡ଼ାକ। ପ୍ରଥମ ଡିମାଣ୍ଡ ତ ହେଉଛି କି ଆମର ଯେଉଁ ଇନ୍ସୁରାନ୍ସ କରାହେଇଛି ସାମ୍ବାଦିକମାନଙ୍କର, ତାହିଁରେ କେବଳ ତାଙ୍କୁ ସାମିଲ କରାହେଇଛି, ପୁରା ପରିବାରକୁ ଏଥିରେ ସମ୍ପୃକ୍ତ କରାଯାଉ, ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି ପ୍ରେସ୍ ଏକାଡେମୀ ଏପର୍ଯ୍ୟନ୍ତ ଗଠନ ହେଇନି, ସେଇଟା ପ୍ରେସ୍ ଏକାଡେମୀ ଓଡ଼ିଶାରେ ଗଠନ କରାଯାଉ, ବ୍ଲକ ସ୍ତରରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ଆଉ ତୃତୀୟ ପ୍ରମୁଖ ଜିନିଷ ହେଉଛି ଆମର ଯେଉଁ ଓଲ୍ଡ ହେଇଯାଇଛନ୍ତି ସାମ୍ବାଦିକ, ତାଙ୍କୁ ପେନସନ୍ ବି ଆବଶ୍ୟକତା ରହିଛି ଦେବାଟା। ଏଇ ଆମର ଦାବି ରହିଛି। ସେଇ ଦାବିଟାକୁ ପୂରଣ କରିବା ପାଇଁ ଆମେ ବହୁତ ଥର ଚିଫ୍ ମିନିଷ୍ଟରକୁ ଭେଟିଛୁ, ପାଣ୍ଡିଆନକୁ ଭେଟା ହେଇଛି। ଆମେ ଆଶା କରୁଛୁ ଯେ ସରକାର ଏ ଦାବିଟା ମାନିନେଲା ପରେ ଆମର ଯେଉଁ ସାମ୍ବାଦିକ କୁଟୁମ୍ବ ଅଛନ୍ତି ସର୍ବ ରାଜ୍ୟ ସ୍ତରରେ, ସେଇଟା ଗୋଟିଏ ଲାଭ ହେବ। କିନ୍ତୁ ମୁଖ୍ୟତଃ ଗୋଟେ ରହୁଛି ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁଟା 17ଟି ରାଜ୍ୟରେ ଗଠନ କରାଯାଇଛି, ଓଡ଼ିଶାରେ ତାହା ଏପର୍ଯ୍ୟନ୍ତ ହେଇନି। ସେଇଟା ଗୋଟେ ପ୍ରମୁଖ ଦାବି।